ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଅଗଷ୍ଟ ମାସରେ ବୃଷ ରାଶିର ଫଳାଫଳ କ'ଣ ରହିବ, ସେ ବିଷୟରେ ଆସନ୍ତୁ ଆମେ ଜାଣିବା। ପ୍ରଥମେ ଆମେ ଗ୍ରହୀୟ ଚଳନ ନେଇ ଫଳାଫଳ ବିଚାର କରିବା ଏବଂ ଶେଷ ପର୍ଯ୍ୟାୟରେ ଶୁଭ ଅଶୁଭ ତାରିଖ ଗୁଡ଼ିକର ସ୍ଥିତି ମଧ୍ୟ ବିଚାର କରିବା। ଅଗଷ୍ଟ ମାସରେ ସ୍ୱାଧୀନତା ଦିବସ ଅଗଷ୍ଟ ମାସ 15 ତାରିଖ ଦିନ ପଡ଼ୁଛି। ସେଦିନ ଭାଇ ଭଉଣୀର ସ୍ନେହର ପର୍ବ ରକ୍ଷାବନ୍ଧନ ପାଳନ କରାଯିବ ଏବଂ ପ୍ରଭୁ ବଳଦେବଜୀଙ୍କର ମଧ୍ୟ ଜନ୍ମଦିନ, ଯାହା ଗହ୍ମା ପୂର୍ଣ୍ଣିମା ନାମରେ ମଧ୍ୟ ପାଳନ କରାଯିବ। ଅଗଷ୍ଟ ମାସ 23 ତାରିଖ ଦିନ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ, ଯାହା ଜନ୍ମାଷ୍ଟମୀ ରୂପେ ପାଳନ କରାଯିବ। ଏ ତ ଥିଲା କିଛି ବିଶେଷ ପର୍ବପର୍ବାଣୀ। ଅଗଷ୍ଟ ମାସରେ ରବି ଅଗଷ୍ଟ ମାସ 17 ତାରିଖ ଦିନ ମୁଖ୍ୟତଃ ସିଂହ ରାଶିକୁ ଚଳମାନ କରିବେ ଏବଂ ମଙ୍ଗଳ ଯିଏକି ଅଗଷ୍ଟ ମାସ 9 ତାରିଖ ଦିନ କର୍କଟ ରାଶିରୁ ସିଂହ ରାଶିକୁ ଚଳମାନ କରିବେ ଏବଂ ଶୁକ୍ର ଯିଏକି ଅଗଷ୍ଟ ମାସ 16 ତାରିଖ ଦିନ କର୍କଟ ରାଶିରୁ ସିଂହ ରାଶିକୁ ଚଳମାନ କରିବେ। ବୁଧ ଯିଏକି ଅଗଷ୍ଟ ମାସ 3 ତାରିଖ ଠାରୁ ଅଗଷ୍ଟ ମାସ 26 ତାରିଖ ପର୍ଯ୍ୟନ୍ତ କର୍କଟ ରାଶିରେ ଚଳମାନ କରିବେ ଏବଂ 26 ତାରିଖ ଦିନ ଠାରୁ ସିଂହ ରାଶିରେ ଚଳମାନ କରିବେ। ବୃହସ୍ପତି ଏ ମାସରେ ମୁଖ୍ୟତଃ ପୂର୍ବରୁ ବକ୍ରି ଥିଲେ, ଏ ମାସରେ ସେ ମାର୍ଗୀ ହେବେ ବା ଚଳମାନ ଗତି କରିବେ। ଶନିଦେବ ପୂର୍ବ ମାସ ଭଳି ଧନୁରାଶିରେ, କେତୁ ପୂର୍ବ ମାସ ଭଳି ଧନୁରାଶିରେ ଚଳମାନ କରିବେ ଏବଂ ରାହୁ ତାଙ୍କର ଉଚ୍ଚ ସ୍ଥାନ ଯିଏକି ମିଥୁନ ରାଶିରେ ଚଳମାନ କରିବେ। ଆସନ୍ତୁ ଆମେ ଜାଣିବା ବୃଷ ରାଶିର କ'ଣ ସ୍ୱାସ୍ଥ୍ୟଜନିତ ସମସ୍ୟା ଏ ମାସରେ ରହୁଛି। ଯଦି ଦେଖିବା ସ୍ୱାସ୍ଥ୍ୟର ଗ୍ରହ ଏ ରାଶି ପାଇଁ ମୁଖ୍ୟତଃ ଶୁକ୍ରଦେବ। ମୁଖ୍ୟତଃ ଶୁକ୍ରଦେବଙ୍କର ସ୍ଥିତି ଚତୁର୍ଥ ଭାବରେ ମାସର ଶେଷାର୍ଦ୍ଧକୁ ରହିବ। ପ୍ରଥମ ଅର୍ଦ୍ଧରେ ଯଦି ଦେଖିବା ମୁଖ୍ୟତଃ ତୃତୀୟ ଭାବରେ ରହିବ, ଯାହାଫଳରେ ଆପଣଙ୍କର ମୁଖ୍ୟତଃ ଗଳା ଜନିତ କିଛି କିଛି ସମସ୍ୟା ସୃଷ୍ଟି ହେବ, ପେଟ ଜନିତ କିଛି କିଛି ସମସ୍ୟା ଏବଂ ପରିସ୍ରାରେ ଇନଫେକ୍ସନ ଇତ୍ୟାଦି ରହିବ ବା ମୂତ୍ରନଳୀ ସଂକ୍ରମଣ ଜନିତ କିଛି କିଛି ରୋଗ ଆପଣ ଭୋଗ କରିପାରନ୍ତି ଏବଂ ମାଙ୍କର ସ୍ୱାସ୍ଥ୍ୟ କିଛି କିଛି ପରିମାଣରେ ହାନି ହେବ, ଯାହାକି ସଂକ୍ରାନ୍ତି ପରଠାରୁ ଆମେ ଯଦି ଦେଖିବା ସେଥିରେ କିଛି ବୃଦ୍ଧି ପରିଲକ୍ଷିତ ହେବାର ମଧ୍ୟ ଯୋଗ ରହିଛି। ଏବଂ ଗର୍ଭବତୀ ମହିଳାମାନଙ୍କର ସମୟ ବହୁତ ଭଲ ରହିଛି, ସେମାନଙ୍କ ପାଇଁ ଏ ମାସ ବହୁତ ଭଲ ଯିବ। ସ୍ୱାସ୍ଥ୍ୟ ସମସ୍ୟା ଯାହା ନର୍ମାଲ ରହିଛି ସେମିତି କିଛି ଦେଖାଦେବ, ସେଥିରେ କିଛି ବୃଦ୍ଧି ହେବାର ଯୋଗ ଏ ମାସରେ ନାହିଁ। ଏବଂ ଶିକ୍ଷା କ୍ଷେତ୍ରରେ ଯଦି ଦେଖିବା, ମୁଖ୍ୟତଃ ଏ ମାସରେ ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ବହୁତ ଗୁଡ଼ିଏ ସଫଳତା ପାଇବେ। ବିଶେଷ କରି ବାଣିଜ୍ୟ ପଢ଼ାପଢ଼ି କରୁଥିବା ଛାତ୍ରମାନେ ଅଧିକ ସଫଳତା ପାଇବାର ଯୋଗ ରହିଛି। ଯେଉଁମାନେ +2 ସାଇନ୍ସ ପାସ୍ କରି ମେଡ଼ିକାଲ ଏଣ୍ଟ୍ରାନ୍ସ ଦେଇଛନ୍ତି, ସେମାନେ ମଧ୍ୟ ଏ କ୍ଷେତ୍ରରେ ବହୁତ ଗୁଡ଼ିଏ ସଫଳତା ତାଙ୍କର ଯୋଗ ଯଦି ଦେଖିବା, ଚତୁର୍ଥ ଭାବରେ ବା ଟେକ୍ନିକାଲର ଯୋଗ ଯଦି ଦେଖିବା, ରବି ମଙ୍ଗଳଙ୍କର ଯୋଗ ରହିଛି। ତେଣୁ ଟେକ୍ନିକାଲ ଏଜୁକେସନ ଆପଣ ଯଦି ଗ୍ରହଣ କରୁଛନ୍ତି, ଏହା ଆପଣଙ୍କ ପାଇଁ ବହୁତ ଭଲ ସୁଯୋଗ ଆଣିଦେବ। ଯେଉଁମାନେ ଫାସନ ଟେକ୍ନୋଲୋଜି ଇତ୍ୟାଦିରେ ମଧ୍ୟ କାମ କରିବା ପାଇଁ +2 ପରେ ଇଚ୍ଛାରତ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ଭଲ ସମୟ ରହିଛି, ଭଲ ସୁଯୋଗ ରହିଛି। ଏହା ସହିତ ଯେଉଁମାନେ ମେକାନିକାଲ ସେକ୍ଟର ବା ଇଲେକ୍ଟ୍ରିକାଲ ସେକ୍ଟରରେ ଯିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏ ମାସ ମଧ୍ୟ ବହୁତ ଗୁଡ଼ିଏ ଭଲ ସୁଯୋଗ ଆଣିଦେବ। ଏବଂ ପ୍ରଥମ 2 ସପ୍ତାହ ପର୍ଯ୍ୟନ୍ତ ବିଦ୍ୟାର୍ଥୀମାନେ କିଛି କିଛି ପରିମାଣରେ ମାନସିକ ଚାପଗ୍ରସ୍ତ ରହିବେ, ବହୁତ ବୁଲାବୁଲି କରିବେ, ଯାହାଫଳରେ ପାଠ କିଛି କିଛି ପରିମାଣରେ ହାନି ହେବ। କିନ୍ତୁ ପରବର୍ତ୍ତୀ ସମୟରେ ପାଠ କ୍ଷେତ୍ରରେ ମଧ୍ୟ କିଛି କିଛି ପରିମାଣର ବୃଦ୍ଧି ହେବାର ଯୋଗ ରହିଛି। ତେଣୁ ମନୋଯୋଗ ଦେଇ ଯଦି ପାଠ ପଢ଼ିବେ, ଏଇ ମାସରେ ଆପଣଙ୍କୁ ବହୁତ ଗୁଡ଼ିଏ ସଫଳତା ଗ୍ରହୀୟ ସ୍ଥିତି ଅନୁସାରେ ରହିଛି। ଯାହା ବି ପଢ଼ୁଛନ୍ତି ସେ କ୍ଷେତ୍ରରୁ ନିଶ୍ଚିତ ଭାବେ ଲାଭ ପାଇବାର ଏ ମାସରେ ଯୋଗ ରହିଛି। ଚାକିରି କ୍ଷେତ୍ର ଯଦି ଦେଖିବା, ମୁଖ୍ୟତଃ ଚାକିରିର ଗ୍ରହ ଶୁକ୍ରଦେବ ଏ ମାସରେ ମୁଖ୍ୟତଃ ପ୍ରାୟତଃ ଅସ୍ତବ୍ୟସ୍ତ ସ୍ଥିତି ବା ବୃଦ୍ଧ ଅବସ୍ଥା ରହିବେ, ଯାହାଫଳରେ ଚାକିରି ପାଇଁ ଆପଣ ବହୁତ ଗୁଡ଼ିଏ ସ୍ଥାନକୁ ଯିବା ଆସିବା ନୂତନ ଚାକିରି ପାଇଁ ଲାଗି ରହିବ। ଶେଷ ପର୍ଯ୍ୟାୟରେ ହୁଏତ କିଛି ସଫଳତା ମିଳିପାରେ, କିନ୍ତୁ ବିଶେଷ ଅଧିକ ସଫଳତା ଏ ମାସରେ ପ୍ରାୟତଃ ଯଦି ଦେଖିବା ଗ୍ରହ ସ୍ଥିତି ଅନୁଯାୟୀ ରହୁନାହିଁ। ଶେଷ ଆଡ଼କୁ କିଛି କିଛି ସୁଯୋଗ ଆପଣଙ୍କୁ ଆସିବ। ଚାକିରି କ୍ଷେତ୍ରରେ କିଛି କିଛି ଟ୍ରାନ୍ସଫର ଯୋଗ ଆପଣଙ୍କର ସୃଷ୍ଟି ହେବ, କିନ୍ତୁ ଟ୍ରାନ୍ସଫର ଆପଣ କରନ୍ତୁ ନାହିଁ, ପରବର୍ତ୍ତୀ ସମୟରେ ହୁଏତ ସମସ୍ୟାରେ ପଡ଼ିପାରନ୍ତି। ଯଦି କିଛି ଭଲ ସୁଯୋଗ ଆସୁଛି, ତାହେଲେ ଏକ ଦୃଢ଼ ନିଷ୍ପତ୍ତି ନିଅନ୍ତୁ, ଯାହାଫଳରେ ଆପଣ ନିଶ୍ଚିତ ଭାବେ ସେ କ୍ଷେତ୍ରରେ ସଫଳତା ପାଇବେ। ଏବଂ ଯଦି ଦେଖିବା ଆୟ ଏବଂ ବ୍ୟୟରେ ମୁଖ୍ୟତଃ ସମତୁଲ ରକ୍ଷା ରହିବ ଏବଂ ଆୟ କ୍ଷେତ୍ର ମଧ୍ୟ କିଛି ପରିମାଣରେ ନିଶ୍ଚିତ ଭାବେ ଏ ମାସରେ ଆପଣଙ୍କର ବୃଦ୍ଧି ପାଇବ। ଏବଂ ଖର୍ଚ୍ଚ ବୃଦ୍ଧି ଯଦି ଦେଖିବା, ଆପଣ କୌଣସି ଇଲେକ୍ଟ୍ରୋନିକ ଆଇଟମ୍ କିଣିପାରନ୍ତି ବା ଆପଣଙ୍କର ଡିଜିଟାଲ ଆଇଟମ୍ କିଛି କିଣିପାରନ୍ତି, ସେ କ୍ଷେତ୍ରରେ ଆପଣଙ୍କର ମଧ୍ୟ ଖର୍ଚ୍ଚ ବୃଦ୍ଧି ହେବାର ଏ ମାସରେ ଯୋଗ ରହିଛି। ନୂତନ ଗାଡ଼ି କିଣିବାର ମଧ୍ୟ ଯେହେତୁ ଯୋଗ ରହିଛି, ସେ କ୍ଷେତ୍ରରେ ଆପଣଙ୍କର ଖର୍ଚ୍ଚ ବୃଦ୍ଧି ପ୍ରାୟତଃ ଲାଗି ରହିବ। କିଛି କିଛି ଛୋଟ ମୋଟ ସମସ୍ୟା ମାଙ୍କୁ ନେଇ ବା ପିତାଙ୍କୁ ନେଇ ଦେହ ପା ଜନିତ ସମସ୍ୟା ରହିଛି, ସେଥିରେ ମଧ୍ୟ ଆପଣ ଅର୍ଥ ବ୍ୟୟ ଆପଣ କରିପାରନ୍ତି। ପ୍ରେମ ବ୍ୟାପାର ଯଦି ଦେଖିବା, ଦାମ୍ପତ୍ୟ ମାନଙ୍କର ଏ ମାସଟି ବହୁତ ଭଲରେ ଯିବ। କେବଳ ଯେଉଁମାନେ ବୈବାହିକ ଜୀବନ ବିତାଉଛନ୍ତି ସ୍ୱାମୀ ସ୍ତ୍ରୀ, ସେମାନଙ୍କ ମଧ୍ୟରେ କିଛି କିଛି କଳହ ପରିସ୍ଥିତି, ଯେହେତୁ ମଙ୍ଗଳଙ୍କର ଦୃଷ୍ଟି ସପ୍ତମ ଭାବକୁ ରହୁଛି, ତେଣୁ ତାଙ୍କ ଯୋଗୁଁ କିଛି କଳହ ପରିସ୍ଥିତି ବେଳେବେଳେ ଉପୁଜିବାର ସମ୍ଭାବନା ରହିଛି। କିନ୍ତୁ ସେଠାରେ ବୃହସ୍ପତି ବସି ସମତୁଲ ରକ୍ଷା କରୁଛନ୍ତି। ତେଣୁ ଉତ୍ତମ ବ୍ୟବହାର ଆପଣ ଆପଣଙ୍କର ପତ୍ନୀକୁ କରନ୍ତୁ, ଯାହାଫଳରେ ଦେଖିବେ ଏ ମାସରେ ଯେଉଁ ସମସ୍ୟା ରହିଛି ତାହାର ସେଥିରୁ ଆପଣ ନିଶ୍ଚିତ ଭାବେ ଦୂରୀଭୂତ ହେବ। ଧର୍ମ ସ୍ଥାନକୁ ବୁଲିଯିବା ପାଇଁ ଏ ମାସରେ ମନ ବଳାଇବେ, ଧର୍ମ କାର୍ଯ୍ୟ କରିବା ପାଇଁ ବହୁତ ଆଗ୍ରହ ପ୍ରକାଶ କରିବେ, ଯାହାଫଳରେ ସେଥିରେ କିଛି ମଧ୍ୟ ଅର୍ଥ ବ୍ୟୟ ହେବାର ଯୋଗ ରହିଛି। ଏବଂ ଯଦି ଦେଖିବା ମୋଟାମୋଟି ଭାବେ ଏ ମାସରେ ଚାକିରି କ୍ଷେତ୍ରରେ ମଧ୍ୟମ ଧରଣର ସଫଳତା ରହିଛି। ବ୍ୟବସାୟ କଥା ଯଦି ଦେଖିବା, ନୂତନ ବ୍ୟବସାୟ କରିବା ପାଇଁ ବ୍ୟବସାୟୀମାନେ ଆଗ୍ରହ ପ୍ରକାଶ କରିବେ। କିନ୍ତୁ ଯେଉଁମାନେ ପାର୍ଟନରସିପ୍ ବ୍ୟବସାୟ କରୁଛନ୍ତି, ମଙ୍ଗଳଙ୍କ ପ୍ରଭାବ ଯେହେତୁ ସପ୍ତମ ଭାବକୁ ନିଜ ରାଶିକୁ ବ୍ୟବସାୟ ଭାବକୁ ରହିଛି, ଯାହାଫଳରେ ଆପଣ ନିଜର ପାର୍ଟନର ସହିତ ଉତ୍ତମ ସମ୍ପର୍କ ରଖନ୍ତୁ, କଥାବାର୍ତ୍ତାରେ ସାମଞ୍ଜସ୍ୟ ଯଦି ରଖିବେ ବ୍ୟବସାୟଟା ସୁରୁଖୁରୁରେ ଚାଲିବ। ତେଣୁ ବ୍ୟବସାୟ କ୍ଷେତ୍ରରେ ବହୁତ ଗୁଡ଼ିଏ ଲସ୍ ଆସେ, ଏ ମାସରେ ବିଶେଷ କିଛି ହବାର ନାହିଁ। ଯାହା ପୂର୍ବ ମାସରେ ସ୍ଥିତି ରହିଥିଲା ସେ ଏ ମାସରେ ସେଥିରେ କିଛି ଉନ୍ନତି ପରିଲକ୍ଷିତ ହବ। ଆୟ ବ୍ୟୟ ପ୍ରାୟତଃ ମଧ୍ୟମ ଧରଣର ଏ ମାସରେ ରହିବ ବ୍ୟବସାୟକୁ ନେଇ। ଋଣ ଯଦି ଆପଣ ନେବାକୁ ଚାହୁଁଛନ୍ତି, ଋଣ ଏ ମାସରେ ନିଅନ୍ତୁ, ବହୁତ କିଛି ଶୁଭଫଳ ଆପଣ ମଧ୍ୟ ପାଇବେ। କିନ୍ତୁ ଯଦି ଦେଖିବା ମାସର ପ୍ରଥମ ପର୍ଯ୍ୟାୟରେ ଯଦି ଋଣ ନେଉଛନ୍ତି, ତାହା ଆପଣଙ୍କୁ ନିଶ୍ଚିତ ପକ୍ଷେ ସଫଳତା ଦବ। ଯଦି ଜମି କିଣିବା ପାଇଁ କିଛି ଋଣ କରୁଛନ୍ତି, ତାହେଲେ ନିଶ୍ଚିତ ଭାବେ ଆପଣ ସେଥିରେ ସଫଳତା ଅର୍ଜନ କରିବେ। ଏବଂ ଯଦି ଦେଖିବା ଦୂର ସ୍ଥାନକୁ ଯାତ୍ରା, ଯଦି ଦେଖିବା ଦୂର ସ୍ଥାନକୁ ଯାତ୍ରା ଯୋଗ ରହୁଛି। ଘର କିଛି ପରିବର୍ତ୍ତନ କରିବା ପାଇଁ ମଧ୍ୟ ଯୋଗ ରହୁଛି। ଭଡ଼ା ଘରେ ଯଦି ରହୁଛନ୍ତି, କିଛି ଚେଞ୍ଜେସର ମଧ୍ୟ ଯୋଗ ରହୁଛି। ସ୍ଥାନ ପରିବର୍ତ୍ତନର କିଛି କିଛି ଏ ମାସରେ ଯୋଗ ରହୁଛି। ତେଣୁ ବୁଦ୍ଧି ବିଚାରି ନିଜର ନିଷ୍ପତ୍ତିକୁ ଦୃଢ଼ କରି ଆପଣ ସେଥିରେ ଆଗେଇ ଚାଲନ୍ତୁ। ଦର୍ଶକ ବନ୍ଧୁ, ଏ ତ ଥିଲା ମୋଟାମୋଟି ଭାବେ ବୃଷ ରାଶିର ଫଳାଫଳ। ଏବେ ଆସନ୍ତୁ ଆମେ ଜାଣିବା ଶୁଭ ଏବଂ ଅଶୁଭ ତାରିଖ ଗୁଡ଼ିକ କ'ଣ ରହୁଛି। ଯଦି ଦେଖିବା ଶୁଭ ଏବଂ ଅଶୁଭ ତାରିଖ ଏବଂ ଯାତ୍ରା ସୁଖ, ପ୍ରଥମେ ଜାଣିବା ଘାତବାର। ଆପଣଙ୍କର ଶନିବାର ଦିନ ଘାତବାର ରହୁଛି, ତେଣୁ ଶନିବାର ଦିନ କୌଣସି ଦୃଢ଼ ନିଷ୍ପତ୍ତି ଆପଣ ନିଅନ୍ତୁ ନାହିଁ। ଶୁଭ ତାରିଖ ଗୁଡ଼ିକ ଯଦି ଦେଖିବା, 2 ତାରିଖ, 7 ତାରିଖ, 8 ତାରିଖ, 9 ତାରିଖ, 10 ତାରିଖ, 16, 17, 18, 19, 20, 24, 25, 28, 29 ତାରିଖ ଦିନ ଆପଣଙ୍କ ପକ୍ଷେ ଶୁଭ ହେବ। ଏବଂ ଅଶୁଭ ବା ମଧ୍ୟମ ଧରଣର ଆପଣ ଫଳ ପ୍ରାପ୍ତି କରିବେ। ଯଦି ଦେଖିବା 3, 4, 5, 6, 11, 12, 13, 11, 12, 13 ଅଷ୍ଟମ ଚନ୍ଦ୍ର ରହୁଛି, ତେଣୁ ଯାନବାହନ ପ୍ରତି ଆପଣ ସତର୍କତା ଅବଲମ୍ବନ କରିବେ। 14, 15, 21, 23, 22, 27, 26 ଏବଂ 30, 31 ତାରିଖ ଦିନ ଅଶୁଭ ରହୁଛି ବା ମଧ୍ୟମ ଧରଣର ଆପଣଙ୍କୁ ସଫଳତା ମିଳିବ। ଯଦି ଯାତ୍ରା କରିବା ପାଇଁ କେଉଁଠି ଦୂର ସ୍ଥାନକୁ ଯିବାକୁ ଚାହୁଁଛନ୍ତି ଫ୍ୟାମିଲି ସହିତ, ତାହେଲେ 21, 22, 23 ତାରିଖ ଦିନ ଆପଣଙ୍କ ପକ୍ଷେ ନିଶ୍ଚିତ ଭାବେ ଶୁଭପ୍ରଦ ହେବ। ଆଶା କରେ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଆପଣ କିଛି କିଛି ପରିମାଣର ଅସୁବିଧା ଭୋଗ କରୁଛନ୍ତି, ତାହେଲେ ନିଶ୍ଚିତ ପକ୍ଷେ ଆପଣ ଯଦି ଗଣେଶଙ୍କୁ ପୂଜାର୍ଚ୍ଚନା କରିବେ ଏବଂ ମହାଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କରିବେ, ବିଶେଷ କରି ଶୁକ୍ରବାର ଦିନ ମହାଲକ୍ଷ୍ମୀଙ୍କର ଯାହା ବି ମନ୍ତ୍ର ରହିଛି ତାକୁ ଯଦି ନିତ୍ୟଦିନ ପାଠ କରିବେ, ଦେଖିବେ ନିଶ୍ଚିତ ଭାବେ ଆପଣଙ୍କର ସମସ୍ୟା ଦୂରୀଭୂତ ହେବ। ପୁଣି ଏକ ନୂତନ ରାଶିଫଳ ନେଇ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।